ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ରାସ୍ତାରେ ମିଳୁଥିବା ଟଙ୍କା କ'ଣ ସଂକେତ ଦେଇଥାଏ ଏବଂ ଏହାକୁ କିପରି ସାଇତି କରି ରଖିବେ। ଆମ ସମସ୍ତଙ୍କ ସହ ଏମିତି କେବେ ନା କେବେ ହୋଇଥିବ କି ଯେବେ ଆମେ ରାସ୍ତାରେ ପଇସା ପଡ଼ିଥିବାର ଦେଖିଥିବା। କେତେଥର ଆମକୁ ନୋଟ୍ ମିଳେ ତ କେବେ କଏନ୍ ମିଳିଥାଏ। ଏମିତିରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ କି ଏହାକୁ କ'ଣ କରିବା। ସେଇ ପଇସାକୁ ରାସ୍ତାରେ ପଡ଼ିବାରେ ବି ଛାଡ଼ିପାରିବା ନାହିଁ, କାରଣ ତାହା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଆଉ ଯଦି ଆମେ ସେହି ପଇସାକୁ ଉଠେଇଥାଉ ତେବେ ତାକୁ କ'ଣ କରିବା? ଆମେ ନିଜ କାମରେ ଲଗେଇବା କି? ଏହିପରି ବହୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଜାଣନ୍ତୁ, ଯାହାଦ୍ୱାରା ଆପଣ ପାଇଥିବା ପଇସା ଜୀବନରେ ଉନ୍ନତିର କାରଣ ହୋଇପାରିବ। ରାସ୍ତାରେ କଏନ୍ ମିଳିବା ଅଲଗା କଥା ଏବଂ ନୋଟ୍ ମିଳିବା ଅଲଗା କଥାର ସଂକେତ ଦେଇଥାଏ। କୌଣସି କାମରେ ଯାଉଥିବା ସମୟରେ ପଇସା ମିଳିଲେ ତାକୁ ଅଲଗା ପ୍ରକାରର ସମ୍ଭାଳିକି ରଖିବା ହୋଇଥାଏ ଏବଂ ଘରକୁ ଆସିବା ସମୟରେ ପଇସା ମିଳିଲେ ଅଲଗା ପ୍ରକାରର ରଖିବା ହୋଇଥାଏ। ଏହାଛଡ଼ା ପଇସା ବା ନୋଟ୍ ମିଳିବା ସମୟରେ ଆପଣଙ୍କ ମନରେ କେଉଁ ପ୍ରକାରର ଭାବନା ଆସିଛି, ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କାରଣ ଏହି ଧନରାଶିର ମିଳିବା ଆପଣଙ୍କୁ ଇସାରା ଦେଇଥାଏ କି ଆପଣଙ୍କୁ କେଉଁ ଦିଗରେ ଆଗକୁ ବଢ଼ିବା ଦରକାର। ତେଣୁ ଆପଣଙ୍କୁ ଯେବେ ପଇସା ମିଳିବ, ଏହି କଥା ଉପରେ ବି ଧ୍ୟାନ ଦେବେ କି ସେହି ସମୟରେ ଆପଣ କ'ଣ ଭାବୁଛନ୍ତି। ଯଦି ଆପଣଙ୍କୁ ରାସ୍ତାରେ କଏନ୍ ମିଳିଥାଏ, ତେବେ ତାହା ସଂକେତ ଦେଇଥାଏ କି ଆପଣଙ୍କ ପୂର୍ବଜ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ସହ ରହିଛି। ଆପଣ ଯେଉଁ କାମ ପାଇଁ ଚେଷ୍ଟା କରୁଛନ୍ତି ତାହା ବହୁତ ଶୀଘ୍ର ପୂରଣ ହେବ। ନିଜର ପୂରା ମନ ଦେଇ ପରିଶ୍ରମ କଲେ ଏବଂ କାହାର ଅହିତ ନ କଲେ ଆପଣଙ୍କ ଉପରେ ଏହି କୃପା ସବୁବେଳେ ରହିବ ଏବଂ ଆପଣ ନିଶ୍ଚୟ ଉନ୍ନତି କରିବେ। ଯଦି ରାସ୍ତାରେ ଯାଉଥିବା ବେଳେ ନୋଟ୍ ମିଳେ, ତେବେ ଏହାର ଅର୍ଥ ଆପଣଙ୍କ ମନରେ ବହୁ ପ୍ରକାରର ବିଚାର ରହିଛି, ଯାହା କାରଣରୁ ଆପଣ ମାନସିକ ଚିନ୍ତାରେ ଅଛନ୍ତି। ନୋଟ୍ ମିଳିବା ଏହା ସୂଚେଇଥାଏ କି ଆପଣ ନିଜର ଅନ୍ତରାତ୍ମାର ଶୁଣିବା କଥା। ନିଜ ଉପରେ ବିଶ୍ୱାସ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଆପଣଙ୍କ ସହ ସବୁ ଠିକ୍ ହେବ। ଏହି ନୋଟ୍ ଜରିଆରେ ଆପଣଙ୍କ ପିତୃପୁରୁଷ ଠିକ୍ ରାସ୍ତାରେ ଯିବାର ସନ୍ଦେଶ ଦେଇଥାନ୍ତି, ଯାହାଦ୍ୱାରା ଆପଣ ସଫଳତା ପାଇପାରିବେ। ଯଦି ଆପଣ କୌଣସି କାମରେ ଯାଉଥିବା ସମୟରେ ଆପଣଙ୍କୁ ରାସ୍ତାରେ ପଇସା ପଡ଼ିଥିବାର ମିଳିଲା, ତେବେ ଏହା ସଂକେତ ଦେଇଥାଏ କି ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଯଦି କୌଣସି କାରଣରୁ ଆପଣଙ୍କ କାମ ଅଟକିଛି, ତେବେ ବହୁତ ଜଲ୍ଦି ତାହା ପୂରା ହେବ, କାରଣ ଆପଣଙ୍କ ପୂର୍ବଜଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଘରକୁ ଆସୁଥିବା ସମୟରେ ପଇସା ମିଳିଲେ ଏହା ସଂକେତ ଦେଇଥାଏ କି ଆପଣଙ୍କର ଆର୍ଥିକ ରୂପରେ ଲାଭ ପାଇବେ। ସମୃଦ୍ଧି ଆପଣଙ୍କ ଘରର ବାଟ ଧରିଛି। ଆପଣ ଠିକ୍ ମାର୍ଗରେ ଯାଇ ପ୍ରୟାସ କରନ୍ତୁ। ତେବେ ଏହି ମିଳୁଥିବା ପଇସାକୁ ଆମେ କିପରି ସାଇତି କରି ରଖିବା? କିଛି ଲୋକ ରାସ୍ତାରେ ମିଳୁଥିବା ପଇସାକୁ ମନ୍ଦିରରେ ଦାନ କରିଦିଅନ୍ତି ବା ଭିକାରୀକୁ ଦେଇଥାନ୍ତି, ତ କେତେ ଲୋକ ନିଜ ପର୍ସରେ ରଖି ନିଜ କାମରେ ଖର୍ଚ୍ଚ କରନ୍ତି, ତ କିଛି ଲୋକ ଏହାକୁ ସାଇତି କରି ରଖନ୍ତି। ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଠିକ୍ ଉପାୟ କ'ଣ ଅଟେ, ଏହି ପଇସାର ଆମେ କ'ଣ କରିବା? ଯଦି ଘରରୁ ଯାଉଥିବା ସମୟରେ ପଇସା ମିଳେ, ତେବେ ତାକୁ ଅଫିସ୍ ବା ବିଜନେସ୍ ଜାଗାରେ ରଖନ୍ତୁ। ଏହି ପଇସା ଆପଣଙ୍କ ପାଇଁ ଧନ ଅର୍ଜନରେ ସହାୟକ ହେବ, ପଇସା ରୋଜଗାରରେ ସହାୟକ ହେବ। ଏହି ପଇସାକୁ ଘରେ ବା ଲକରରେ ରଖିବା ଠିକ୍ ହୋଇନଥାଏ। ଆପଣ ଏହି ପଇସାକୁ ଚାହିଁଲେ ନିଜ ପର୍ସରେ ରଖିପାରିବେ, କିନ୍ତୁ ଏହା ଖର୍ଚ୍ଚ କରିବା କଥା ନୁହେଁ। ଆଉ ଗୋଟେ କଥାର ଧ୍ୟାନ ରଖିବେ କି ସେହି ଦିନ ଯେତେ ପଇସା ମିଳିଥିବ ସେତିକି ପଇସା କାହାକୁ ଦାନ କରିବେ ନାହିଁ। ଏହି ନିୟମ କେବଳ ସେହି ଦିନ ପାଇଁକି ଯେଉଁଦିନ ଆପଣଙ୍କୁ ପଇସା ମିଳିଥିବ। ଘରକୁ ଆସୁଥିବା ସମୟରେ ପଇସା ମିଳିଲେ ସେହି ପଇସା ଘରର ସେଇ ଜାଗାରେ ରଖନ୍ତୁ ଯେଉଁଠାରେ ଆପଣ ସେଭିଙ୍ଗସ୍ ନିଜର ରଖିଛନ୍ତି, କିନ୍ତୁ ଏମିତି ରଖିବେ କି ସେ ପଇସା ଆପଣଙ୍କ ପରିଶ୍ରମ କରିଥିବା ପଇସାକୁ ଛୁଇଁବ ନାହିଁ। ଆପଣ ଏହି ପଇସା କିଛି ଡାଏରୀ କିମ୍ବା ଲଫାପାରେ ରଖିପାରିବେ। ଏହି ପଇସା ନିଜ ପରିଶ୍ରମର ପଇସା ସହ ଏଥିପାଇଁ ସ୍ପର୍ଶ କରିବା କଥା ନୁହେଁ, କାରଣ ଏହାଦ୍ୱାରା ନିଜ ପରିଶ୍ରମର ପଇସା ଏମିତି ହିଁ ବ୍ୟର୍ଥରେ ଖର୍ଚ୍ଚ ହୋଇଯାଇପାରେ, ଯେମିତି ଏହି ପଇସା ଆପଣଙ୍କୁ ମିଳିଛି। ଏହି ଭିଡ଼ିଓରେ ଆପଣ ଜାଣିଲେ କିପରି ରାସ୍ତାରେ ମିଳିଥିବା ପଇସାକୁ ସାଇତିକି ରଖିବା ଏବଂ ଏହାର କ'ଣ ସଂକେତ ଅଟେ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।